ଆପଣ ଦେଖୁଛନ୍ତି ଖବର ଫଟାଫଟ। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ବିଧାନସଭା ଗୃହ କମିଟି ଆଗରେ ହାଜର ହେଲେ ଅଭିଜିତ ଆୟାର। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ କରିଥିଲା ବିଧାନସଭା ଗୃହ କମିଟି। ଆଜି ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଛନ୍ତି ଅଭିଜିତ ଆୟାର। ଅଭିଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି। ତେବେ ପୋଲିସ ଡିଜି କ୍ୟାମ୍ପ ଅଫିସରେ ପୁରୀ ଏସ୍ପି ଅଛନ୍ତି। ଅଭିଜିତ ଆୟାରଙ୍କ ମାମଲାରେ ଆଲୋଚନା ହୋଇଥିବା ମଧ୍ୟ ସୂଚନା ରହିଛି, କାରଣ ପୁରୀ କୋଣାର୍କ ଥାନାରେ ଅଭିଜିତଙ୍କ ନାଁରେ ମଧ୍ୟ ମାମଲା ରହିଛି। କୋଣାର୍କକୁ ନେଇ ମଧ୍ୟ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଅଭିଜିତ, ଯେଉଁଥିପାଇଁ କି ବର୍ତ୍ତମାନ ପୁରୀ ଏସ୍ପି ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ପହଞ୍ଚିଛନ୍ତି ଏବଂ ଅଭିଜିତ ଆୟାର ମାମଲାରେ ଆଲୋଚନା ହୋଇଛି। ପୁରୀ କୋଣାର୍କ ଥାନାରେ ମଧ୍ୟ ଅଭିଜିତଙ୍କ ନାଁରେ ମାମଲା ରହିଛି, ଯାହା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ। ପୋଲିସ ଛକିକି ବସିଥିଲା ଅଭିଜିତ ଆୟାରଙ୍କ ଭୁବନେଶ୍ୱର ଆସିବାକୁ ନେଇ ଏବଂ ଆଜି ଯେତେବେଳେ ଅଭିଜିତ ଗୃହ କମିଟି ଆଗରେ ହାଜର ହୋଇଛନ୍ତି ଏବଂ ତାପରେ ବାହାରିଛନ୍ତି, ସେପଟେ ପୁରୀ ଏସ୍ପି ମଧ୍ୟ ଆସି ପହଞ୍ଚିଛନ୍ତି ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ। ପୁରୀ କୋଣାର୍କ ଥାନାରେ ଯେହେତୁ ଅଭିଜିତଙ୍କ ନାଁରେ ମାମଲା ରହିଛି, ସେ ସମ୍ପର୍କରେ ଅଧିକ ହୁଏତ ଆଲୋଚନା କରିବା ପାଇଁ ଏବଂ ଆସିଛନ୍ତି ପୁରୀ ଏସ୍ପି। ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ବର୍ତ୍ତମାନ ଅଛନ୍ତି। ଅଭିଜିତ ଆୟାର ମାମଲାରେ ଆଲୋଚନା ହୋଇଥିବା ମଧ୍ୟ ସୂଚନା ଅଛି। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ବିଧାନସଭା ଗୃହ କମିଟି ଆଗରେ ହାଜର ହେବା ପାଇଁ ଅଭିଜିତ ଆୟାରଙ୍କୁ ପୂର୍ବରୁ ନୋଟିସ୍ ଦିଆଯାଇଥିଲା ଏବଂ ଆଜିର ତାରିଖକୁ ଡେଡଲାଇନ୍ ଭାବେ ରଖାଯାଇଥିଲା। ଆଜି ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଛନ୍ତି ଅଭିଜିତ ଆୟାର। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ବିଧାନସଭା ଗୃହ କମିଟିରୁ ଅଭିଜିତ ଆୟାର ମିତ୍ରଙ୍କୁ ନୋଟିସ୍ କରାଯାଇଥିଲା। ଆଜି ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଛନ୍ତି ଅଭିଜିତ ଏବଂ ବିଧାୟକଙ୍କ ପ୍ରଶ୍ନର ଜବାବ ମଧ୍ୟ ରଖିଛନ୍ତି। ତେବେ ଅଭିଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ବିଜେପି ଏବଂ କଂଗ୍ରେସ ପୂର୍ବରୁ ଦାବି କରି ଆସିଛନ୍ତି। ଯଦି ବିଧାୟକଙ୍କ କଥା କହିବା, ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ ଅଭିଜିତ ଏବଂ ବିଧାୟକମାନଙ୍କୁ ବୋକା ବୋଲି କହିଥିଲେ। ତା ସହିତ ଅନେକ କଟୁ ମନ୍ତବ୍ୟ ଦେଇଥିଲେ କୋଣାର୍କକୁ ନେଇ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରକୁ ନେଇ ମଧ୍ୟ ଅନେକ ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ବିରୋଧରେ ଯଦି କହିବା, ପୁରୀ କୋଣାର୍କ ଥାନାରେ ମାମଲା ରୁଜୁ ହୋଇଥିଲା ଏବଂ ତାଙ୍କୁ ଦିଲ୍ଲୀରୁ ଗିରଫ ବି କରାଯାଇଥିଲା, ଯଦିଓ ପରେ ତାଙ୍କୁ ଜାମିନ ମିଳିଯାଇଥିଲା। ତେବେ ବିଧାୟକମାନଙ୍କୁ ଯେଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ, ତାକୁ ନେଇ ବିଧାନସଭାର ଗୃହ କମିଟି ଗଠନ କରାଯାଇଥିଲା ଏବଂ ଆଜି ଭିତରେ ହାଜର ହେବାକୁ ଅଭିଜିତଙ୍କୁ ନୋଟିସ୍ ଜାରି କରାଯାଇଥିଲା ବିଧାନସଭା ଗୃହ କମିଟି ତରଫରୁ। ଆଜି ଗୃହରେ ଆସି କମିଟି ଆଗରେ ହାଜର ହୋଇଥିଲେ ଅଭିଜିତ ଆୟାର ଏବଂ ବିଧାୟକଙ୍କର ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ ଦେଇଥିଲେ ତାକୁ ନେଇ ଆଲୋଚନା ହୋଇଥିଲା, ତାଙ୍କୁ ପ୍ରଶ୍ନ କରାଯାଇଥିଲା, ତାକୁ ନେଇ ଉତ୍ତର ରଖିଛନ୍ତି। ପୂର୍ବରୁ ମଧ୍ୟ ଅଭିଜିତ ଏନେଇ କ୍ଷମା ପ୍ରାର୍ଥନା କରିଥିଲେ ଇମେଲ ଜରିଆରେ, କିନ୍ତୁ ତାକୁ ଖାରଜ କରାଯାଇଥିଲା, ତାକୁ ମାନି ନଥିଲେ ଏବଂ କମିଟି ତରଫରୁ କୁହାଯାଇଥିଲା ତାଙ୍କୁ ହାଜର ହେବା ପାଇଁ ଆଜି ଭିତରେ ଡେଡଲାଇନ୍ ଦିଆଯାଇଥିଲା। ଅନୁଗୁଳ ପୁରୁଣା କୋର୍ଟରେ ଆତଙ୍କ ଖେଳାଇଛି ବାଘୁଣୀ ସୁନ୍ଦରୀ। ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାକୁ ଆରମ୍ଭ ହେଲା ଅପରେସନ। ସାତକୋଶିଆର କୁମୁଡ଼ି ଗାଁରେ ପହଞ୍ଚିଲା 15 ଜଣିଆ ଟ୍ରାଙ୍କୁଲାଇଜ ଟିମ୍। ବାଘୁଣୀ ସୁନ୍ଦରୀର ଲୋକେସନ ଟ୍ରାକ୍ ହୋଇଛି ଏବଂ ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ କରାଯିବ ବୋଲି କୁହାଯାଇଛି। ଭୁବନେଶ୍ୱର ଶିଶୁପାଳଗଡ଼ ନିକଟରେ ଓଲଟିଲା ବସ୍। ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଚକା ଫାଟିଯିବାରୁ ଓଲଟି ପଡ଼ିଛି ବସ୍। 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଶ୍ରମିକଙ୍କୁ ନେଇ ପିପିଲି ଯିବା ବେଳେ ଦୁର୍ଘଟଣା ଘଟିଛି। ଭୁବନେଶ୍ୱରରେ ଆରମ୍ଭ ହୋଇଛି ଷ୍ଟିଲ୍ କନକ୍ଲେଭ୍। ସିଆଇଆଇ ଦ୍ୱାରା ଆୟୋଜିତ ଏହି କନକ୍ଲେଭକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବୀରେନ୍ଦ୍ର ସିଂ। ଏହି ଅବସରରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଭାରୀ ଶିଳ୍ପ ମନ୍ତ୍ରୀ ଅନନ୍ତ ଗଙ୍ଗାରାମ ଗୀତି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଇସ୍ପାତ ମନ୍ତ୍ରାଳୟର ବହୁ ବରିଷ୍ଠ ଅଧିକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଖ୍ୟତଃ ଓଡ଼ିଶାର ଇସ୍ପାତ ଶିଳ୍ପକୁ ଏକ ନୂଆ ଦିଶା ଦେବା ଏବଂ ପୂର୍ବ ଭାରତରେ ଓଡ଼ିଶା ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିବା କନକ୍ଲେଭର ମୂଳ ଲକ୍ଷ୍ୟ। ଆୟୋଜିତ କନକ୍ଲେଭରେ ବିଦେଶର 12ରୁ ଅଧିକ ପୁଞ୍ଜିନିବେଶକାରୀ ଯୋଗ ଦେଇଥିବା ବେଳେ 20ଟି ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇପାରେ। ବାତ୍ୟା ବିପନ୍ନଙ୍କୁ ମାଗଣାରେ ଦିଆଯାଉ ଏଲପିଜି ସିଲିଣ୍ଡର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏନେଇ ଚିଠି ଲେଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର।
ତିତ୍ଲି ପ୍ରଭାବିତ ଅଞ୍ଚଳରେ ମାଗଣାରେ ଏଲପିଜି ସିଲିଣ୍ଡର ଯୋଗାଇବାକୁ ସେ ଚିଠି ଲେଖିଛନ୍ତି। ପୁନରୁଦ୍ଧାର ଓ ଥଇଥାନ ସରିବା ଯାଏ ଗ୍ୟାସ୍ ଯୋଗାଇବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ବାତ୍ୟା ବିପନ୍ନଙ୍କୁ ମାଗଣାରେ ଏଲପିଜି ସିଲିଣ୍ଡର ନେଇ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପତ୍ରର ଉତ୍ତର ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଭାବିତ ଅଞ୍ଚଳରେ ଏଲପିଜି ଗ୍ରାହକଙ୍କୁ ଯୋଗାଯାଉଛି ତ୍ୱରିତ ସୁବିଧା। ଗ୍ୟାସ୍ ହଜିଥିବା ବିପିଏଲ୍ ପରିବାରକୁ 200 ଟଙ୍କାରେ ଏବଂ ଏପିଏଲ୍ ପରିବାରକୁ 1200 ଟଙ୍କାରେ ଯୋଗାଯାଉଛି ନୂଆ ସିଲିଣ୍ଡର। ଏପରିକି ଗ୍ୟାସ୍ କାଗଜ ନଷ୍ଟ ହୋଇଥିଲେ ସ୍ୱତନ୍ତ୍ର କ୍ୟାମ୍ପରେ ନୂଆ କାଗଜ ମିଳୁଥିବା ଧର୍ମେନ୍ଦ୍ର ପତ୍ରରେ ଉଲ୍ଲେଖ କରିଛନ୍ତି। ହାତୀ ଆକ୍ରମଣରେ ଚାଷୀ ମୃତ। ବରଗଡ଼ ଝାରବନ୍ଧ କନ୍ଦା ଡଙ୍ଗର ଅଞ୍ଚଳରେ ଘଟିଛି ଏ ଘଟଣା। ଖଳାରେ ଧାନ ଜଗିଥିବା ଜଣେ ଚାଷୀଙ୍କୁ ହାତୀ ଗୋଡ଼େଇ ଗୋଡ଼େଇ ଦଳି ମାରିଦେଇଛି। ମୃତକ ହେଲେ ଗାଁର ଧୁବା ନାୟକ। ବିଳମ୍ବିତ ରାତିରେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ଖବର ପାଇ ବନ ବିଭାଗ ଅଧିକାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତକ ପରିବାରକୁ ସମସ୍ତ ପ୍ରକାର ସହାୟତା ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପୁଣି ଥରେ ଆସିବା ସେଇ ଖବରକୁ। ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ବିଧାନସଭା ଗୃହ କମିଟି ଆଗରେ ହାଜର ହେଲେ ଅଭିଜିତ ଆୟାର ଏବଂ ବିଧାୟକଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ ଦେବା ଅଭିଯୋଗରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ କରିଥିଲା ବିଧାନସଭା ଗୃହ କମିଟି। ଆଜି ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇଛନ୍ତି ଅଭିଜିତ ଆୟାର। ଅଭିଜିତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଉଭୟ ବିଜେପି ଓ କଂଗ୍ରେସ ଦାବି କରିଛନ୍ତି। ତେବେ ଗୋଟିଏ ପଟେ ବିଧାନସଭା ଗୃହ କମିଟିରେ ହାଜର ହୋଇଛନ୍ତି ଅଭିଜିତ, ଅନ୍ୟପଟେ ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ପୁରୀ ଏସ୍ପି ପହଞ୍ଚିଛନ୍ତି। ଅଭିଜିତ ଆୟାରଙ୍କ ମାମଲାରେ ଆଲୋଚନା ହୋଇଛି। ପୁରୀ କୋଣାର୍କ ଥାନାରେ ଅଭିଜିତଙ୍କ ନାଁରେ ପୂର୍ବରୁ ମାମଲା ରହିଛି। ଡିଜିପିଙ୍କ କ୍ୟାମ୍ପ ଅଫିସରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଯଦି କହିବା ବର୍ତ୍ତମାନ ପୁରୀ ଏସ୍ପି ପହଞ୍ଚି ସାରିଛନ୍ତି ଡିଜିପିଙ୍କ କ୍ୟାମ୍ପ ଅଫିସରେ, ବର୍ତ୍ତମାନ ଆଲୋଚନା ମଧ୍ୟ ହୋଇଛି, କଣ ଜଣାପଡ଼ିଲାଣି?
ଦେଖନ୍ତୁ, ଯେଉଁ ଆଲୋଚନା ଚାଲିଥିଲା ଡିଜିଙ୍କ ସହିତ ଏବଂ ସାର୍ଥକ ଷଡ଼ଙ୍ଗୀ ଏବଂ ଆଇଜି ଲ ଆଣ୍ଡ ଅର୍ଡର ଯେଉଁ ଅମିତାଭ ଠାକୁରଙ୍କ ସହିତ ଯେଉଁ ଆଲୋଚନା ଚାଲିଥିଲା, ସେ ଆଲୋଚନା ବର୍ତ୍ତମାନ ଶେଷ ହୋଇଛି। ଏବଂ ଆଲୋଚନା ଶେଷ ହେବା ପରେ ଆମେ ସାର୍ଥକ ଷଡ଼ଙ୍ଗୀ ସହିତ ଆଲୋଚନା କରୁଥିଲୁ, କିନ୍ତୁ ସେ କୌଣସି ପ୍ରକାର ପ୍ରତିକ୍ରିୟା ଦେବା ପାଇଁ ରାଜି ହୋଇନାହାନ୍ତି। କେବଳ କହିଛନ୍ତି କି ଯେହେତୁ ଗୃହ କମିଟି ବର୍ତ୍ତମାନ ଚାଲିଛି, ଗୃହ କମିଟି ସରିବା ପରେ ସେ ତାର ପରବର୍ତ୍ତୀ ଷ୍ଟେପ୍ ନିଆଯିବ। କିନ୍ତୁ ଆପଣ ଦେଖିବେ, ଯେହେତୁ ବର୍ତ୍ତମାନ ଶହୀଦନଗର ଥାନାରେ ଯେହେତୁ ତାଙ୍କ ନାଁରେ ଗୋଟେ ମାମଲା ରୁଜୁ ହୋଇଛି, ତେଣୁ ବର୍ତ୍ତମାନ ଅଭିଜିତ ଆୟରଙ୍କୁ ଗିରଫ କରିବା ଏକ ପ୍ରକାର ଥୟ ହୋଇଯାଇଛି। ଏବଂ ଶହୀଦନଗର ଥାନା ପୋଲିସର ଗୋଟିଏ ଟିମ୍ ବର୍ତ୍ତମାନ ଅଛନ୍ତି, ଗୃହ କମିଟି ପାଖରେ ବର୍ତ୍ତମାନ ଅଛନ୍ତି। ଯେତେବେଳେ ବିଧାନସଭା ଗୃହ କମିଟି ସରିବ, ଗୃହ କମିଟି ସରିବା ପରେ ତାଙ୍କୁ ତୁରନ୍ତ ଶହୀଦନଗର ଥାନାକୁ ନିଆଯିବ। ଶହୀଦନଗର ଥାନାରେ ତାଙ୍କୁ ଗିରଫ କରାଯିବ। ପରବର୍ତ୍ତୀ ସମୟରେ ଆଜି ଦିନ 3ଟାରୁ 4ଟା ସୁଦ୍ଧା ତାଙ୍କୁ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ କରାଯିବ। ଏବଂ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ କରିବା ପରେ ବିଚାରପତିଙ୍କ ଉପରେ ନିଷ୍ପତ୍ତି, ବିଚାରପତି ଯାହା ନିଷ୍ପତ୍ତି ନେବେ, ତାଙ୍କୁ ଯେହେତୁ ଯେତେ ସବୁ ମାମଲା ରହିଛି, ଯେତେ ସବୁ ଦଫା ଲାଗିଛି, ସେସବୁ ହେଉଛି ବେଲେବୁଲ, ଅର୍ଥାତ୍ ଜାମିନ ରହିଛି। ତ ବର୍ତ୍ତମାନ ଯାହା ନିଷ୍ପତ୍ତି ନେବେ, ବିଚାରପତି ନିଷ୍ପତ୍ତି ନେବେ, 3ଟାରୁ 4ଟା ଭିତରେ ତାଙ୍କୁ ଯେତେବେଳେ କୋର୍ଟରେ ପ୍ରଡ୍ୟୁସ କରାଯିବ, କୋର୍ଟରେ ପ୍ରଡ୍ୟୁସ କଲା ପରେ ନିଷ୍ପତ୍ତି ନେବେ, ଜଜ୍ ନେବେ ଯେ ପ୍ରକୃତରେ ତାଙ୍କ ନାଁରେ ଯେଉଁ ଯେଉଁ ଆଲିଗେସନ ଅଛି ତାହା ହେଉଛି ବେଲେବୁଲ କେସ୍ ଅଛି, ତ ତାଙ୍କୁ ଜେଲ୍ ପଠାଇ ଦିଆଯିବ ନା ତାଙ୍କୁ ଜାମିନ ମିଳିବ, ତାହା ପରବର୍ତ୍ତୀ ସମୟ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମସ୍ତ ଅପେକ୍ଷା ରହିଛି, ଯେହେତୁ ବର୍ତ୍ତମାନ ଗୃହ କମିଟିରେ ଆଲୋଚନା ଚାଲିଛି, ବିଚାର ବିମର୍ଶ ଚାଲିଛି, ଆଉ ଗୃହ କମିଟି ବିଚାର ବିମର୍ଶ ସରିବା ପରେ ଅଭିଜିତ ଆୟରଙ୍କୁ ତୁରନ୍ତ ଶହୀଦନଗର ଥାନା ପୋଲିସ ଗୋଟିଏ ଟିମ୍ ତାଙ୍କୁ ଶହୀଦନଗର ଥାନାକୁ ନେବ। ଶହୀଦନଗର ଥାନାରେ ଯେଉଁ ସବୁ ମାମଲା ତାଙ୍କ ନାଁରେ ରହିଥିଲା ସେସବୁ ତର୍ଜମା କରାଯିବ। ପରବର୍ତ୍ତୀ ସମୟରେ ତାଙ୍କୁ ଆଜି ଦିନ 3ଟାରୁ 4ଟା ଭିତରେ ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ ଯେ ତାଙ୍କୁ ଗିରଫ କରାଯିବ, ତାଙ୍କୁ ଜେଲକୁ ପଠାଯିବ ନା ତାଙ୍କୁ ବେଲ୍ରେ ପଠାଯିବ, ତାହା ନିଷ୍ପତ୍ତି ନେବେ, କୋର୍ଟ ନେବେ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ, ଆଜି ଯେତେବେଳେ ସାର୍ଥକ ଷଡ଼ଙ୍ଗୀ ଆସିଥିଲେ ଭୁବନେଶ୍ୱର କ୍ୟାମ୍ପ ଅଫିସରେ, ଡିଜିଙ୍କ କ୍ୟାମ୍ପ ଅଫିସରେ ଯେଉଁ ବୈଠକ ବସିଥିଲା, ସେଇ ଉପରେ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ କୋଣାର୍କ ଥାନାରେ ଯେଉଁ କେସ୍ ରୁଜୁ ହୋଇଥିଲା, କୋଣାର୍କ ଥାନାରେ ସେଇ କୋଣାର୍କ ଥାନା ଯେଉଁ କେସ୍ ରୁଜୁ ହୋଇଥିଲା, ତାହା ପରବର୍ତ୍ତୀ ସମୟରେ କ'ଣ ଷ୍ଟେପ୍ ନିଆଯିବ, ତାଙ୍କୁ ଅଭିଜିତ ଆୟରଙ୍କୁ କୋଣାର୍କ ଥାନାକୁ ଯିବାକୁ ପଡ଼ିବ ନା ତଦନ୍ତ ପାଇଁ ଥାନାର ଗୋଟେ ଟିମ୍ ଆସିବେ, ଏଠିକି ଆସିବେ, ଭୁବନେଶ୍ୱର ଆସିବେ, ତାହା ଉପରେ ଆଲୋଚନା ହୋଇଥିଲା। ଏବଂ ଆଲୋଚନା ମଧ୍ୟ ଯାହା କିଛି ଜଣାପଡ଼ିଛି କି ବର୍ତ୍ତମାନ ବି ଅମିତାଭ ଠାକୁରଙ୍କ ସହିତ ଆଲୋଚନା ଚାଲିଛି। କିନ୍ତୁ ବର୍ତ୍ତମାନ ଯାହା ଡେଭଲପମେଣ୍ଟ ହେଉଛି, ବର୍ତ୍ତମାନ ଗୃହ କମିଟିରେ ହାଜର ହୋଇଛନ୍ତି ଅଭିଜିତ ଆୟାର ଏବଂ ଅଭିଜିତ ଆୟାରଙ୍କର ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରିବା ଗୋଟେ ଏକ ପ୍ରକାର ଥୟ ହୋଇଛି, ଯେହେତୁ କମିଶନରେଟ ପୋଲିସର ଶହୀଦନଗର ଥାନାରେ ତାଙ୍କ ନାଁରେ ଏକ ମାମଲା ରୁଜୁ ହୋଇଛି, ସେହି ମାମଲାକୁ ଭିତ୍ତି କରି ତାଙ୍କୁ ଗିରଫ କରାଯିବ ଏବଂ ଗିରଫ କରିବା ପରେ ଆଜି ଦିନ 3ଟାରୁ 4ଟା ଭିତରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ। ସ୍ୱାତି।
ଧନ୍ୟବାଦ ପ୍ରବୀର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଅଭିଜିତ ଆୟାର ଗୋଟିଏ ପଟେ ବିଧାନସଭା ଗୃହ କମିଟି ପାଖରେ ଆଜି ପହଞ୍ଚିଛନ୍ତି, ହାଜର ହୋଇଛନ୍ତି। ତାଙ୍କୁ ଆଜି ଡେଡଲାଇନ୍ ଦିଆଯାଇଥିଲା ଅକ୍ଟୋବର 23 ତାରିଖ। ଅନ୍ୟପଟେ ଯଦି କହିବା, ପୁରୀ ଏସ୍ପି ମଧ୍ୟ ଆସି ପହଞ୍ଚିଛନ୍ତି। ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଆଲୋଚନା ହେଇଛି ଏବଂ ଗୋଟେ ଟିମ୍ ମଧ୍ୟ ଅଛନ୍ତି ବିଧାନସଭା ଗୃହ କମିଟି ପାଖରେ। ଯାହା ସୂଚନା ଅଛି ତାଙ୍କୁ ଗିରଫ କରାଯିବାର, ତେବେ ଆଗକୁ ଜଣାପଡ଼ିବ କ'ଣ ପଦକ୍ଷେପ ନିଆଯିବ। ବ୍ରେକ୍ ପରେ ସ୍ୱାଗତ। ନଦୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ନାବାଳକ। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ତିନିମୁହାଣୀ ନିକଟରେ ଏଭଳି ଅଘଟଣ ଘଟିଛି। ମୃତକ ଦୁଇ ଜଣ ସ୍ଥାନୀୟ ସାହୁପଡ଼ା ଗାଁର ରାହୁଲ ବାରିକ ଓ କାର୍ତ୍ତିକ ବାରିକ। ଗତକାଲି 5 ଜଣ ସାଙ୍ଗ ଏକାଠି ବ୍ରାହ୍ମଣୀ ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ 2 ଜଣ ନଦୀରେ ବୁଡ଼ି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଧାଡ଼ି ଦର୍ଶନ ପ୍ରତିବାଦରେ ପୁରୀରେ ହୋଇଥିବା ହିଂସାକାଣ୍ଡ ଘଟଣାରେ ଗିରଫଙ୍କ ସଂଖ୍ୟା ବଢ଼ି ଚାଲିଛି। ଘଟଣାରେ ଗତକାଲି ଆଉ 6 ଜଣଙ୍କୁ ଗିରଫ କରାଯାଇଛି। ଏହାକୁ ମିଶାଇ ଗିରଫଙ୍କ ସଂଖ୍ୟା 92ରେ ପହଞ୍ଚିଛି। ସିଂହଦ୍ୱାର ଥାନା ପକ୍ଷରୁ 6 ଜଣଙ୍କୁ ଗିରଫ କରି କୋର୍ଟରେ ହାଜର ପରେ ଜେଲ୍ ହାଜତକୁ ପଠାଯାଇଛି। ସିସିଟିଭି ଫୁଟେଜ ଓ ଭିଡିଓ ଫୁଟେଜ ଆଧାରରେ ଚିହ୍ନଟ ପରେ ବିଶୃଙ୍ଖଳାକାରୀଙ୍କୁ ଗିରଫ କରାଯାଉଥିବା ଏସ୍ପି କହିଛନ୍ତି। ଏଯାଏଁ ସିଂହଦ୍ୱାର ଥାନା ପକ୍ଷରୁ 43 ଓ ଟାଉନ ଥାନା ପକ୍ଷରୁ 49 ଜଣଙ୍କୁ ଗିରଫ କରାଯାଇଛି। ଫାଇନାନ୍ସ କର୍ମଚାରୀଙ୍କୁ ଅପହରଣ ଉଦ୍ୟମ। ସିସିଟିଭିରେ କଏଦ ହୋଇଛି ଅପହରଣ ଉଦ୍ୟମର ଦୃଶ୍ୟ। କିଭଳି 4-5 ଜଣ ଯୁବକ ଆସି ଜଣେ ଯୁବକଙ୍କୁ କାରରେ ନେବା ପାଇଁ ଉଦ୍ୟମ କରୁଛନ୍ତି, ଏ ଦୃଶ୍ୟ ଯାଜପୁର ଧର୍ମଶାଳା ଜାରକା ବଜାର। ଦିନ ଦ୍ୱିପହରେ ଘଟିଛି ଏ ଘଟଣା। ମାତ୍ର ଅପହରଣକାରୀଙ୍କ କବଳରୁ କୌଶଳକ୍ରମେ ଖସି ଆସିଛନ୍ତି ଯୁବକ ଜଣକ। ଅପହରଣକାରୀଙ୍କ କବଳରୁ ଖସି ଆସିଥିବା ଯୁବକ ହେଲେ ଅରବିନ୍ଦ ଷଡ଼ଙ୍ଗୀ। ତାଙ୍କ ଘର କାଏମା ଗାଁରେ। ସେ ଜାରକା ବଜାରର ଏକ ଗାଡ଼ି ଶୋରୁମ୍ରେ ଫାଇନାନ୍ସ କର୍ମଚାରୀ ଭାବେ କାମ କରନ୍ତି। ଗତ 20 ତାରିଖ ଅପରାହ୍ନରେ ସୋରୁମ୍ ବାହାରେ ଛିଡ଼ା ହୋଇଥିବା ବେଳେ ଏକ ନାଲି ରଙ୍ଗର କାରରେ 4-5 ଜଣ ଯୁବକ ଆସି ତାଙ୍କୁ ଅପହରଣ ଉଦ୍ୟମ କରିଥିଲେ। ସେ ଧର୍ମଶାଳା ଥାନାରେ ଏନେଇ ଏତଲା ଦେଇଛନ୍ତି। ଅନ୍ୟ ଏକ ସୋରୁମ୍ର ଚାକିରି ପ୍ରତ୍ୟାଖ୍ୟାନ କରିବା ପରେ ତାଙ୍କୁ ଅପହରଣ ଉଦ୍ୟମ କରାଯାଇଥିବା ସେ କହିଛନ୍ତି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ତିତ୍ଲି ପାଇଁ 2770 କୋଟି ଟଙ୍କାର କ୍ଷତିପୂରଣ ରାଶିକୁ ମିଳିଛି ଅନୁମୋଦନ। ଶକ୍ତି ବିଭାଗ ପାଇଁ 27 କୋଟି, ଖାଦ୍ୟ ଯୋଗାଣ ବିଭାଗ ପାଇଁ 20 କୋଟି ଟଙ୍କା ଅନୁମୋଦନ କରାଯାଇଛି। ଜଳସମ୍ପଦ ବିଭାଗ ପାଇଁ 7 କୋଟି, ପୂର୍ତ୍ତ ବିଭାଗକୁ 50 କୋଟି, ରାସ୍ତା ମରାମତି ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ 55 କୋଟି ଟଙ୍କା ଅନୁମୋଦନ ହୋଇଛି। ପ୍ରାଥମିକ ସ୍ୱାସ୍ଥ୍ୟ, ପିଇବା ପାଣି ପାଇଁ ପଞ୍ଚାୟତ ବିଭାଗକୁ 624 କୋଟି ଅନୁମୋଦନ ହୋଇଥିବା ବେଳେ ଘର ନିର୍ମାଣ ପାଇଁ 214 କୋଟି, ମତ୍ସ୍ୟଜୀବୀଙ୍କୁ ବୋଟ୍ ବାବଦକୁ 93 ଲକ୍ଷ ଟଙ୍କା ଦିଆଯିବ। ବାଲିଚର ମାଡ଼ି ଯାଇଥିବା ଚାଷ ଜମି ପାଇଁ 63 ଲକ୍ଷ ଟଙ୍କା ଦିଆଯିବ। ସହାୟତା ରାଶି ବାବଦରେ 102 କୋଟି ରଖାଯାଇଛି। ରାଜ୍ୟସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ କାର୍ଯ୍ୟନିର୍ବାହୀ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଯାଜପୁର ବ୍ୟାସନଗର ପୌରାଞ୍ଚଳର ଚୋରଦା ଛକ ନିକଟରୁ ନବଜାତ ଶିଶୁପୁତ୍ର ଉଦ୍ଧାର। ଯାଜପୁର ରୋଡ ପୋଲିସ ଶିଶୁଟିକୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛି। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଆବଶ୍ୟକ ପଡ଼ିଲେ ଶିଶୁକୁ କଟକ ଶିଶୁ ଭବନ ସ୍ଥାନାନ୍ତର କରାଯିବ ବୋଲି ଚିକିତ୍ସାଧିକାରୀ କହିଛନ୍ତି। ଶିଶୁଟି କାହାର ଏବଂ କେଉଁ ପରିସ୍ଥିତିରେ ଏଭଳି ଦୟନୀୟ ଭାବେ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲିଯାଇଛି ତାହା ଜଣାପଡ଼ିନି। ପୋଲିସ ଘଟଣାର ତଦନ୍ତ କରୁଛି। ଦୀପାବଳିରେ ଦେଶବ୍ୟାପୀ ବାଣ ବିକ୍ରି ସମ୍ପୂର୍ଣ୍ଣ ବ୍ୟାନ୍ ହେବ ନାହିଁ। ସୁପ୍ରିମକୋର୍ଟ ଏନେଇ ସ୍ପଷ୍ଟ କରିଛନ୍ତି। କିଛି ସର୍ତ୍ତ ସହ ବାଣ ଫୁଟାଇବାକୁ କୋର୍ଟ ଦେଇଛନ୍ତି ଅନୁମତି। ଲୋକେ ଚାହିଁଲେ ସୁରକ୍ଷିତ ଭାବେ ରାତି 8ରୁ 10ଟା ଭିତରେ ବାଣ ଫୁଟାଇ ପାରିବେ। ତେବେ ଜୋରରେ ଶବ୍ଦ କରୁଥିବା ବାଣ ଫୁଟାଇବା ଉପରେ କଟକଣା ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ବାଣ ଫୁଟାଇବା ଉପରେ ସଚେତନତା ଅଭିଯାନ ଜାରି ରଖିବାକୁ କୋର୍ଟ କହିଛନ୍ତି। ଖ୍ରୀଷ୍ଟମାସ ସମୟରେ ରାତି 11ଟା 45 ମିନିଟ୍ରୁ 12ଟା 30 ଭିତରେ ବାଣ ଫୁଟାଇ ପାରିବେ। ଜଷ୍ଟିସ୍ ଏ.କେ. ସିକ୍ରି ଓ ଜଷ୍ଟିସ୍ ଅଶୋକ ଭୂଷଣଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। ପୁରା ଦେଶରେ ବାଣ ବିକ୍ରି ବନ୍ଦ ନେଇ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସୁରକ୍ଷିତ ଓ ଗ୍ରୀନ୍ ବାଣ ତିଆରି ସହ ବିକ୍ରି ବ୍ୟବହାର ନେଇ ସମ୍ପୃକ୍ତ ବାଣ ତିଆରି କାରଖାନାଗୁଡ଼ିକୁ ଅନୁମତି ଦିଆଯିବା ଉପରେ କୋର୍ଟ ଗୁରୁତ୍ୱ ଦେଇଛନ୍ତି। ଗତବର୍ଷ ଅକ୍ଟୋବର 9 ତାରିଖରେ ଦିଲ୍ଲୀ ଏନ୍ସିଆର୍ରେ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟ କଟକଣା ଜାରି କରିଥିଲେ। ଦୀପାବଳି ପରେ ନଭେମ୍ବର 1ରେ ବାଣ ବିକ୍ରୟ କରିପାରିବେ ବୋଲି ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। 2016ରେ ହୋଇଥିବା ଏକ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାୟରେ ସଂଶୋଧନ ଆଣି ବାଣ ବିକ୍ରୟ ପାଇଁ ସୁପ୍ରିମକୋର୍ଟ ଅନୁମତି ଦେଇଥିଲେ। ଦୀପାବଳିରେ ବାଣ ଫୁଟାଇବା ପରେ ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ପ୍ରଦୂଷଣର ମାତ୍ରା ବୃଦ୍ଧି ପାଉଛି। ସଂଶୋଧିତ ସିଟିଜେନ୍ ବିଲ୍ 2014କୁ ବିରୋଧ କରି ଆସାମରେ 12 ଘଣ୍ଟିଆ ବନ୍ଦ ପାଳନ। କୃଷକ ମୁକ୍ତି ସଂଗ୍ରାମ ସମିତି ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ 60ଟି ସଂଗଠନ ସମର୍ଥନ କରିଛନ୍ତି। କଂଗ୍ରେସ ସହ ବିଜେପି ସରକାର ସହଯୋଗୀ ଥିବା ଆସାମ ଗଣ ପରିଷଦ ମଧ୍ୟ ବନ୍ଦକୁ ସମର୍ଥନ ଦେଇଛି। ବନ୍ଦ ପାଳନ ବେଳେ କିଛି ସମ୍ପତ୍ତି ନଷ୍ଟ ହେଲେ ସାମିଲ ସଂଗଠନଗୁଡ଼ିକ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାଜ୍ୟ ସରକାର ଚେତାବନୀ ଦେଇଛନ୍ତି। ସେପଟେ ଆନ୍ଦୋଳନକାରୀଙ୍କ ପକ୍ଷରୁ ବିଭିନ୍ନ ସ୍ଥାନରେ ଟାୟାର ଜାଳି ପ୍ରତିବାଦ କରାଯାଉଛି। ବସ୍ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବାରୁ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ଦକୁ ଆଖିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିଛି ସ୍ଥାନରେ ପୋଲିସ ବହୁ ସଂଖ୍ୟାରେ ଆନ୍ଦୋଳନକାରୀଙ୍କୁ ଗିରଫ କରିଛି।
ଆସାମ ମଙ୍ଗଲଦୋଇରେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆତ୍ମହତ୍ୟା କରିଥିବା ଶିକ୍ଷକ ଜଣକ ଏନ୍ଆରସିରେ ନିଜ ନାଁ ନଥିବାରୁ ଗତ କିଛି ଦିନ ହେଲା ମାନସିକ ଅଶାନ୍ତିରେ ରହିଆସୁଥିଲେ। ଶିକ୍ଷକଙ୍କ ବୟସ 74 ବର୍ଷ। ବଡ଼ କଥା ହେଉଛି, ନିଜ ପତ୍ନୀ ଏବଂ ପିଲାଙ୍କ ନାଁ ଏନ୍ଆରସି ତାଲିକାରେ ରହିଥିଲା, କିନ୍ତୁ ନିଜ ନାଁ ନଥିବାରୁ ଶେଷରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଗତ କିଛି ଦିନ ଭିତରେ ଆସାମରେ ଏହା ତୃତୀୟ ଘଟଣା। ତ୍ରିପୁରା ବାରାମୁଲା ହିଲ୍ସରେ ଏକ ସଡ଼କ ଦୁର୍ଘଟଣାରେ ତ୍ରିପୁରା ଷ୍ଟେଟ୍ ରାଇଫଲର 30 ଯବାନ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 13 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଝାଡ଼ଖଣ୍ଡ ଯାଉଥିବା ଏକ ବସ୍ 300 ଫୁଟ ତଳକୁ ଖସିପଡ଼ିବାରୁ ଦୁର୍ଘଟଣା ଘଟିଥିଲା। ଗୁରୁତରଙ୍କୁ ଅଗରତାଲା ସ୍ଥିତ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୁରୁଗ୍ରାମରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଗୁରୁତର ଥିବା ବିଚାରପତିଙ୍କ ପୁଅ ଶେଷରେ ଆଖି ବୁଜିଲେ। ଅତିରିକ୍ତ ସେସନ୍ସ ଜଜ୍ କୃଷ୍ଣକାନ୍ତ ଶର୍ମାଙ୍କ ପୁଅ ଧ୍ରୁବଙ୍କର ମୃତ୍ୟୁ ହୋଇଛି। ଗତ 10 ଦିନ ହେଲା ମେଦାନ୍ତ ହସ୍ପିଟାଲରେ ଧ୍ରୁବର ଚିକିତ୍ସା ଚାଲିଥିଲା। ଆଜି ସକାଳେ ଧ୍ରୁବ ପ୍ରାଣ ହରାଇଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଗତ ଅକ୍ଟୋବର 13 ତାରିଖରେ ବିଚାରପତିଙ୍କ ସୁରକ୍ଷାକର୍ମୀ ପତ୍ନୀ ଏବଂ ପୁଅ ଉପରେ ଗୁଳିମାଡ଼ କରିଥିଲେ। ସେହିଦିନ ବିଚାରପତିଙ୍କ ପତ୍ନୀ ପ୍ରାଣ ହରାଇଥିବା ବେଳେ ଆଜି ପୁଅର ମୃତ୍ୟୁ ହୋଇଛି। ସେପଟେ ସୁରକ୍ଷାକର୍ମୀଙ୍କୁ ପୋଲିସ ଗିରଫ କରିଛି। ଗତ ଦେଢ଼ ବର୍ଷ ସେ ବିଚାରପତିଙ୍କ ନିକଟରେ ପିଏସ୍ଓ ଭାବେ କାର୍ଯ୍ୟ କରୁଥିଲା। ଏହି ମାମଲାରେ ଏସ୍ଆଇଟି ଅଭିଯୁକ୍ତ ମହିପାଲକୁ ପଚରାଉଚରା କରୁଛି। ତେଲେଙ୍ଗାନା ପୋଲିସ ହାଇଦ୍ରାବାଦର ବିଭିନ୍ନ ସ୍ଥାନରେ ଚେକିଂ ବେଳେ 69 ଲକ୍ଷ ଟଙ୍କା ଜବତ କରିଛି। ଆଜି ସକାଳେ ଚେକିଂ ବେଳେ ପୋଲିସ ଏକ କାରରୁ 60 ଲକ୍ଷ ଟଙ୍କା ଜବତ କରିଥିଲା। ପରେ ଅନ୍ୟ ଏକ କାରରୁ 9 ଲକ୍ଷ ଟଙ୍କା ଅଧିକ ମିଳିଥିଲା। ଦୁଇଟି କାରର ଡ୍ରାଇଭରଙ୍କ ବୟାନ ପରସ୍ପର ସହ ମେଳ ଖାଉନଥିବା ସହ ସେମାନଙ୍କ ନିକଟରେ ଏନେଇ କୌଣସି ପ୍ରମାଣ ନଥିଲା। ଫଳରେ ପୋଲିସ ଟଙ୍କା ସିଜ୍ କରିବା ସହ ଅଧିକ କାର୍ଯ୍ୟାନୁଷ୍ଠାନ ପାଇଁ ଆୟକର ବିଭାଗକୁ ମାମଲା ହସ୍ତାନ୍ତର କରିଛି। ହାଇଦ୍ରାବାଦରେ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ। ସଂଘର୍ଷରେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଜବାହର ନଗରରେ ଶ୍ରବଣ ନାମକ ଜଣେ ଯୁବକ କୌଣସି ଏକ ପ୍ରସଙ୍ଗରେ ସ୍ଥାନୀୟ ଲୋକଙ୍କ ସହ ଯୁକ୍ତିତର୍କ କରିଥିଲେ। କ୍ରମେ ଏହା ଗଣ୍ଡଗୋଳର ରୂପ ନେଇଥିଲା। ଯୁବକ ଜଣକୁ ଉତ୍ତ୍ୟକ୍ତ ହୋଇ 3 ଜଣ ଲୋକଙ୍କୁ ଛୁରୀ ଭୁସି ଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହ ମାମଲା ରୁଜୁ କରିଛି। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବୀରେନ୍ଦ୍ର ସିଂଙ୍କ ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଦେଖାଉଛୁ ଆମେ ସିଧାସଳଖ।
And its worth is about 39,400 crore. When we released our national policy of steel of 2017, the main feature of that policy was to create a capacity in our country to the tune of 300 million tons. And now our capacity at present is 134 million tons. So it was almost 170 million ton capacity was to be increased, and out of that 250 million tons production. So to have this target in our mind, that was for 230-31. The requirement was of about 10 lakh crore. And out of 10 lakh crore, it was estimated that worth 1,60,000 crore would be spent because we are to procure the machinery to put up or to install the plants from outside the country. That comes to about 25 billion US dollar. 20. So that way, it was decided that MECON, which is one of our PSU, they should take up the responsibility to convene the world stakeholders all over the world who manufacture this kind of machinery and other logistic support, and to invite them and tell them that if they are interested to transfer the technology We would certainly welcome, and we would give all kind of facilities so that they can manufacture that machinery in our own country. With that, we thought of saving lot of foreign currency, and also in turn the same kind of machinery could be available in future. So just to give them this much of assurance that if you put up any of this plant where our requirement is met with the production of your machinery, we would certainly purchase it, and also the technology which would be available, it would be available for future also, because we think that India is in a position, at least in the next 3-4 decades, where our consumption is increasing. The trend of the last 4 years, if you see the last 4-year trend, the Indian production, Indian steel consumption in the country has been increasing at the rate of 7.90% since last 2 years. And if you put it for 4 years, then it comes to about 7%. So that is, and the other thing, our production was also increasing to the tune of 6.7%, achieving the highest growth in steel production in the last 2 years. And this is the highest in the world. If you see the trend all over the world, the increase in our production has been 6.7%. So that way, this was the initiative. And you also know that if you see the world as such, there has been excess production of steel in the last few years. And a forum, about 4 or 5 years back, a forum was constituted, global forum for steel excess capacity to be controlled. And in only last month, we had a meeting of that forum. It comprises of 34 countries. All the countries, the production level has come down because of their excess capacity. And if I talk of China, China reduced its capacity to 112 million tons. But when we pleaded in that conference that India is a country where the consumption level is increasing, as I have already told you, 7.9% for the last 3-4 years. That means we should be in a position to consume whatever the increase would be in our production. So that point of our was kept in mind, and they, in a way, they said that you're the way you're progressing, because you know our consumption level when we took over in 2014, India's consumption was 58 kg per capita as compared to 208 kg per capita of the world consumption. So in last 4 years, that consumption has been raised about 12%.
ଆପଣ ଶୁଣୁଥିଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ବୀରେନ୍ଦ୍ର ସିଂ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଉଥିଲେ ବିଗତ ବର୍ଷରେ ଇସ୍ପାତ ଏବଂ ଶିଳ୍ପ କ୍ଷେତ୍ରରେ କେତେ ଉନ୍ନତି ହୋଇଛି ଏବଂ କେତେ ଉତ୍ପାଦନ ହୋଇଛି ସେ ସମ୍ପର୍କରେ ସୂଚନା ଦେଉଥିଲେ। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।